ନମସ୍କାର, ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ପୂର୍ବ ଭିଡ଼ିଓରେ ମୁଁ 2ରୁ 12 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିଥିଲି। ଏ ଭିଡ଼ିଓରେ 13ରୁ 20 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ର ଆଲୋଚନା କରିବି। ତ ଏବେ ସମୟ ନଷ୍ଟ କରି ସିଧା ଚାଲନ୍ତୁ 13 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବା। ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ 4 ଦ୍ୱାରା ଗୁଣନ କରିବା। 4 ଦ୍ୱାରା ଗୁଣନ କରିବା ପରେ ଗୁଣଫଳକୁ ଯେଉଁ ଅବଶିଷ୍ଟ ସଂଖ୍ୟା ରହିଛି ତାହା ଦ୍ୱାରା ଯୋଗ କରିବା। ଯୋଗଫଳଟି ଯଦି 13 ଦ୍ୱାରା ବିଭାଜ୍ୟ ହୋଇଯାଏ, ତାହେଲେ ଉକ୍ତ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହୋଇଥାଏ। 13 ଦ୍ୱାରା ବିଭାଜ୍ୟ ସଂଖ୍ୟା ନେବା, ଧର 1105। ତାକୁ କ'ଣ କରିବା ନା 4 ସହିତ ଗୁଣନ କରିବା। କାହାକୁ ନା ଏକ ସ୍ଥାନୀୟ ଅଙ୍କକୁ। ହେଲା କେତେ? 20। 20କୁ କ'ଣ କରିବା? ଅବଶିଷ୍ଟ ସଂଖ୍ୟା ସହ ଯୋଗ କରିବା। ହେଲା କେତେ? 130। 130 13 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଜାଣିବା 14 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ହୋଇଥାଏ, ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହୋଇଥାଏ। ମନେ କରାଯାଉ ମୁଁ ଲେଖିଲି 70। 70 2 ଦ୍ୱାରା ବିଭାଜ୍ୟ, ଏକ ଘରେ ଶୂନ ଅଛି, 2 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ମଧ୍ୟ ବିଭାଜ୍ୟ 70, ତେଣୁ 7 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଏ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। କୋଉ ସଂଖ୍ୟାଟି? 70। 14 ପଞ୍ଚା 70। ଆଉ ଗୋଟେ ସଂଖ୍ୟା ନେଲି 448। ଏକକ ସ୍ଥାନରେ 8 ଅଛି, ଯାହାକି କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ସୂତ୍ର କ'ଣ? 8 ଦ୍ୱାରା ଗୁଣିବା। 8 ଗୁଣନ 5 ହେଲେ କେତେ? 40। ଅବଶିଷ୍ଟ ସହିତ ମିଶେଇବା, 4 4 8, 84, 7 ଦ୍ୱାରା ବିଭାଜ୍ୟ। ତାହେଲେ ଏ ସଂଖ୍ୟାଟି ମଧ୍ୟ 14 ଦ୍ୱାରା ବିଭାଜ୍ୟ। ଏବେ ଜାଣିବା 15 ଦ୍ୱାରା ବିଭାଜ୍ୟ ସୂତ୍ର। 15 ଦ୍ୱାରା ମଧ୍ୟ ସେଇଆ, ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। ସଂଖ୍ୟା ଧର ନେଲି ମୁଁ 75। 75, 7 5 12, 3 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ 5 ଅଛି, 5 ଦ୍ୱାରା ବିଭାଜ୍ୟ, ତେଣୁ 15 ଦ୍ୱାରା ମଧ୍ୟ ବିଭାଜ୍ୟ। ଧର ଆଉ ଗୋଟେ ସଂଖ୍ୟା ନେଲି 1680। ଏକ ଘରେ ଶୂନ ଅଛି, 5 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବା? 1 6 8, 6 1 7, 8 7 15, ଯାହାକି 3 ଦ୍ୱାରା ବିଭାଜ୍ୟ। ଏହା ମଧ୍ୟ କାହା ଦ୍ୱାରା ବିଭାଜ୍ୟ? 15 ଦ୍ୱାରା ବିଭାଜ୍ୟ। ଏବେ ଜାଣିବା 16 ଦ୍ୱାରା ବିଭାଜ୍ୟ ସୂତ୍ର। 16 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ, ହଜାର ଏଇ ଚାରୋଟି ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 16 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟା ମନେ କରାଯାଉ 67792 ମୁଁ ନେଲି। ତାହେଲେ କ'ଣ ଏକକ, ଦଶକ, ଶତକ, ହଜାର ସ୍ଥାନୀୟ ଅଙ୍କକୁ ନେବା। ତାକୁ କ'ଣ କରିବା ନା 16 ଦ୍ୱାରା ବିଭାଜ୍ୟ କରିବା। 16 ଚଉ 64, 7 4 3 1, 16 ଅଷ୍ଟା 128, 16 ସତା 112, 427। ତେବେ ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହବ ନା 16 ଦ୍ୱାରା ବିଭାଜ୍ୟ ହବ। ଯଦି ୟା ପଛକୁ ମୁଁ ଆହୁରି ବି ସଂଖ୍ୟା ଯୋଡ଼ି ଦିଏ, କିଛି ନାହିଁ, ଆମକୁ ଏଇ ଚାରୋଟି ସଂଖ୍ୟା ନେଇକି ହିଁ ଗଢ଼ିବାର ଅଛି, ୟା ଯେତେ ବଡ଼ ବି ସଂଖ୍ୟା ଥାଉ। ଏବେ ଜାଣିବା 17 ଦ୍ୱାରା ବିଭାଜ୍ୟ ସୂତ୍ର। ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 5 ଦ୍ୱାରା ଗୁଣିବା। 5 ଦ୍ୱାରା ଗୁଣି ନା ଅବଶିଷ୍ଟ ସଂଖ୍ୟାରୁ ଫେଡ଼ିବା। ସେ ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରୁ ଫେଡ଼ିବା, ବିୟୋଗ କରିବା। ଯଦି ବିୟୋଗ ଫଳଟି 17 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ।
ମୁଁ ସଂଖ୍ୟାଟି ନେଲି 2176। ଏକ ସ୍ଥାନୀୟ ଅଙ୍କକୁ କ'ଣ କରିବା ନା 5 4 20, 6 5 30। ତାପରେ କ'ଣ କରିବା ନା ଅବଶିଷ୍ଟ ସଂଖ୍ୟାରୁ ଫେଡ଼ିବା। 7 ହେଲା କେତେ? 8, 187। 187କୁ ଆମେ 17 ଦ୍ୱାରା ହରିବା। 17 କେ 17, 17 କେ 17। ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଏବେ ଜାଣିବା 18 ଦ୍ୱାରା ବିଭାଜ୍ୟ ସୂତ୍ର। ସଂଖ୍ୟାଟି ଯଦି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହୁଏ। ବିଭାଜ୍ୟ ସଂଖ୍ୟାଟା ମନେକର ନେଲି 6624, 6624। ତାହେଲେ କ'ଣ ହବ? 2 ଆଉ 9, 4 ଅଛି, ଏ ତ 2 ଦ୍ୱାରା ବିଭାଜ୍ୟ ହେଇଗଲା। 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଅଙ୍କମାନଙ୍କର ସମଷ୍ଟି ଯଦି 9 ହୁଏ, 6 6 12, 2 14, 4 18। 18 ସଂଖ୍ୟାମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ 9 ହେଲା 9 ଦୁନେ 18। ତେବେ ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 18 ଦ୍ୱାରା ବିଭାଜ୍ୟ। ଏବେ ଜାଣିବା 19 ଦ୍ୱାରା ବିଭାଜ୍ୟ ସୂତ୍ର। 19 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଏକକ ସ୍ଥାନୀୟ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣନ ଫଳକୁ ଅବଶିଷ୍ଟ ସଂଖ୍ୟା ସହ ମିଶାଇଲେ ଯଦି ମିଶାଣ ଫଳଟି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନୀୟ ଅଙ୍କକୁ 2 ଦ୍ୱାରା ଗୁଣିବା, ତେବେ ତାହା 19 ଦ୍ୱାରା ନେବା। 4 1 2 3 ଦୁନେ 6, ଅବଶିଷ୍ଟ ସଂଖ୍ୟା ସହ ମିଶାଇବା 418। 418କୁ କ'ଣ କରିବା ନା 19 ଦ୍ୱାରା ହରେଇବା। 19 ଦୁନେ 38, 3 8, 19 ଦୁନେ 38, 22। ତାହେଲେ ଏ ସଂଖ୍ୟାଟି କ'ଣ ହେଲା ନା 19 ଦ୍ୱାରା ବିଭାଜ୍ୟ ହେଇଗଲା। ଏବେ ଜାଣିବା 20 ଦ୍ୱାରା ବିଭାଜ୍ୟ ସୂତ୍ର। 20 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଏକକ ଦଶକ ଘର ସ୍ଥାନରେ, ଏକକ ଦଶକ ସ୍ଥାନରେ ଯଦି 20, 40, 60, 80 କିମ୍ବା ଖାଲି 0 0 ଥିବ, ତାହେଲେ ସେ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହୋଇଥାଏ। କିମ୍ବା ଦୁଇଟି ଶୂନ 0 0 ଥିଲେ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟା ନେଇ ଚାଲ, 40 ରହିଲା, 80 ରହିଲା, 0 0 ରହିଲା, ତାହେଲେ ଏ ସଂଖ୍ୟା ସବୁ କାହା ଦ୍ୱାରା ବିଭାଜ୍ୟ ହେବେ ନା 20 ଦ୍ୱାରା ବିଭାଜ୍ୟ ହେବେ। ଆଚ୍ଛା, ଏ ଭିଡ଼ିଓରେ ଆମେ 13ରୁ 20 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ର ଜାଣିଗଲେ। ଆଶା କରୁଛି ପ୍ରାୟତଃ ଆମର ଯେତିକି ବି ପ୍ରଶ୍ନ ଆସେ ପରୀକ୍ଷାର ମୌଳିକ ସଂଖ୍ୟା କି ଯୌଗିକ ସଂଖ୍ୟା ଉପରେ, ଏତିକି ସୂତ୍ରରେ ଆମେ ଦେଖିକି ଜାଣିଯିବା ଯେ ସଂଖ୍ୟାଟି ମୌଳିକ ହବ କି ଯୌଗିକ ହବ। ତେଣୁ ଏଇ ବିଭାଜ୍ୟ ସୂତ୍ରଟାକୁ ଭଲ ଭାବରେ ମନେ ରଖିବା ଉଚିତ, ଯାହାଦ୍ୱାରା କି ଆମ ସମୟ ନଷ୍ଟ ହେବନି, ଆମେ ସେ ସଂଖ୍ୟାକୁ ଦେଖି ଦେଖୁ ବା ବହୁତ କମ୍ ସମୟରେ ସମାଧାନ କରିପାରିବା। ଆଶା କରୁଛି ଏ ବିଭାଜ୍ୟ ସୂତ୍ର ସମସ୍ତେ ଭଲ ଭାବରେ ବୁଝିପାରିଥିବ ଆଉ ପସନ୍ଦ ମଧ୍ୟ କରିଥିବ। ତେଣୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।